Hello everybody, welcome back to our channel. This is the basic spoken English course and today is the day 7 and you are learning the basic skills of spoken English. So guys, today's class is very important. Actually my all the classes are very important for you. So ଆଜିର ଭିଡିଓ ଇମ୍ପୋର୍ଟାଣ୍ଟ ଅଛି କାହିଁକି କହୁଛି ନା, ଆଜି ଆମେ ଗୋଟେ ଏକ୍ଜାମ କରିବା। ଆପଣମାନଙ୍କର ଏକ୍ଜାମ କଣ? ମୁଁ ଆପଣମାନଙ୍କର ପରୀକ୍ଷା କରିବି, ଆପଣଙ୍କର ଆବିଲିଟି ଚେକ୍ କରିବି କି ଆପଣଙ୍କର କେତେ ଶକ୍ତି ଅଛି, କେତେ ଦକ୍ଷତା ଅଛି, ଆପଣ କଣ କରିପାରିବେ, କଣ କରିପାରିବେ ନାହିଁ। ଯଦି ମୁଁ ଆପଣଙ୍କୁ କହିବି କି ଆପଣ ଏଇଟାକୁ ଭାଙ୍ଗି ପାରିବେ କି, ଏଇ ସ୍କେଲଟା ଯୋଉ ଦେଖାଉଛି, ଆପଣଙ୍କୁ ପଚାରିବି ଯଦି ଆପଣଙ୍କ ଭିତରୁ କେହି, ସମସ୍ତେ କହିବେ ଆପଣ ଏଟାକୁ ଭାଙ୍ଗି ପାରିବେ କି, ଆପଣ ସମସ୍ତେ କହିବେ ହଁ ମ୍ୟାମ୍, ଆକୁ ଆମେ ଭାଙ୍ଗି ପାରିବୁ। ତ କହିବେ କି "Yes, I can do it." ଆପଣ ଏଟା କରିପାରିବେ। ଯଦି ମୁଁ ଆପଣଙ୍କୁ କହିବି ଏଇଟାକୁ ଆପଣ ଭାଙ୍ଗି ପାରିବେ କି, ଏଇଟା କଣ ରୁଟି ବେଲାଯାଏ ତ ବେଲଣା ବାଡି, ଏଇଟାକୁ ଯଦି ମୁଁ ଆପଣଙ୍କୁ ଦେବି ଭାଙ୍ଗି ପାରିବେ କି, ମାନେ ହାତ ସାହାଯ୍ୟରେ ଏଟାକୁ ଯେମିତି ଆପଣ ସ୍କେଲଟାକୁ ଭାଙ୍ଗିଦେବେ ନର୍ମାଲି, ଏଟା କାରଣ ବହୁତ ମାନେ ଏତେ ବି ହାର୍ଡ ନୁହଁ, ଆପଣ ଭାଙ୍ଗି ପାରିବେ ତାକୁ ଇଜିଲି। କିନ୍ତୁ ଏଟା ହଉଛି କାଠରେ, କିନ୍ତୁ ଏଟା ଆପଣ ହାତରେ ଭାଙ୍ଗି ପାରିବେ କି? ଭାଙ୍ଗି ପାରିବେନି। ତ ସେଇଠି ଆମେ ଆମର କଣ, ମୁଁ ଆପଣଙ୍କୁ ଯୋଉ କହିଲି ଏକ୍ଜାମ କରିବି, ଆପଣଙ୍କର ଆବିଲିଟି ଚେକ୍ କରିବି, ତ ସେଇଟା ଯୋଉଟା ଆପଣ ଯୋଉ କାମଟା କରିପାରିବେ ସେଟା କରିବେ, କହିବେ କଣ ନା "I can do this." ଆଉ ଯୋଉଟା କରିପାରିବେ ନାହିଁ ସେଟା କେମିତି କହିବେ ନା "I can't do this." ବୁଝିହେଲା? Clear? So there are the two types of action which you can do. କଣ ନା ଆପଣ ଯୋଉଟା କରିପାରିବେ କଣ ଆଉ କଣ କରିପାରିବେନି, ଦିଟା ଆକ୍ସନ ଆମର ଏଠି କରିବା, ଆମେ ଏଇ ଭିଡିଓ ମାଧ୍ୟମରେ ସେଇଟା ଶିଖିବା। ତ କଣ ଆପଣ ଯୋଉଟା କରିପାରିବେ କହିବେ କି "Ma'am, I can do this, I can do this, I can do this." ଆପଣ ଯୋଉଟା କରିପାରିବେନି ତାହେଲେ କହିବେ "I can do this, I can't do this." ଏମିତି ବି କହିପାରିବେ, କ୍ୟାନ୍ କହିପାରିବେ, ନହେଲେ କ୍ୟାନ୍, ଠିକ ଅଛି, can, I can do this, I can do this, ଏମିତି କହିଲେ ଟିକେ ଷ୍ଟାଇଲିଶ ଲାଗିବ। ତ ଆପଣ ଏମିତି ବି ନର୍ମାଲ ପ୍ରାକ୍ଟିସ କରୁଛନ୍ତି "I can do this", ତାହେଲେ ଏବେଠୁ ପ୍ରାକ୍ଟିସ କରିଦିଅନ୍ତୁ "I can do this." ଆଉ ଯୋଉଟା କରିପାରିବେନି "I can do this." So this is very easy, right? ତ ଫାର୍ଷ୍ଟ ମୋ ପାଖରୁ ଷ୍ଟାର୍ଟ କରିବା, ଠିକ ଅଛି। ତାପରେ ମୁଁ ଫାର୍ଷ୍ଟ କହିଦେବି ଆପଣଙ୍କୁ 10ଟା ଜିନିଷ ମୁଁ କଣ କରିପାରିବି, ତାପରେ ଆପଣଙ୍କୁ ଟାଇମ ଦେବି, ଆପଣ 10ଟା ଜିନିଷ କଣ କରିପାରିବେ ଆପଣ ମତେ କହିବେ। So let me tell you first, then ଆପଣମାନେ କହିବେ, ଠିକ ଅଛି। ଯେମିତିକି ମୁଁ କହିବି କି ମୁଁ ଖାଇବା ବନେଇ ପାରିବି, I can prepare food. ମୁଁ ବାଇସାଇକେଲ ଚଲେଇ ପାରିବି, I can ride a bicycle. ମୁଁ ବାଇକ୍ ବି ଶିଖିଛି, ବାଇକ୍ ବି ଚଲେଇ ପାରିବି, I can ride a bike. ଠିକ ଅଛି। ଆଉ କଣ, ମୁଁ ନ୍ୟୁଜ ପେପର ପଢିପାରିବି, I can read newspaper. ତ ଆମକୁ ଏମିତି କହିବାର ନାହିଁ, ଆମକୁ କେମିତି କହିବାର ଅଛି? ମୁଁ ତ ଏଇଟା ଆପଣଙ୍କୁ ଓଡ଼ିଆ କହୁଛି, ଇଂଲିଶ କହୁଛି, ଆମକୁ ପୁରା ନର୍ମାଲି ଫିଲ୍ କରିକି କହିବାକୁ ଅଛି ଆମକୁ ଇଂଲିଶ, ଠିକ ଅଛି। ଆମେ ଫାଷ୍ଟ ହେଇପାରେ ଆପଣ ଭାବିବେ ଫାଷ୍ଟ କି ହଁ, ମୁଁ ନଈରେ ପହଁରି ପାରିବି କି ମୁଁ ଲେଖିପାରିବି note, I can write notes, ମୁଁ ଷ୍ଟୋରି ବୁକ୍ ପଢିପାରିବି, I can read story books. ଆପଣ ଏମିତି ଫାର୍ଷ୍ଟ ଭାବି ନିଅନ୍ତୁ କଣ କଣ କରିପାରିବେ, ଠିକ ଅଛି। ଓଡ଼ିଆରେ ଭାବି ନିଅନ୍ତୁ ମାଇଣ୍ଡରେ କଣ କଣ କରିପାରିବେ। ତ ଆପଣଙ୍କୁ ମୁଁ ଶିଖେଇଥିଲି କି ଇଂଲିଶରେ କେମିତି ଭାବିବେ। ମୁଁ ଯେହେତୁ ଆପଣଙ୍କୁ କ୍ୱେଶ୍ଚନଟା କେମିତି କରିବେ ଶିଖେଇନି, ଆପଣ ତ ଇଂଲିଶରେ ଭାବି ପାରିବେନି, ତ ସେଟା ବି ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ କହିଦେବି। ନହେଲେ ଆମେ କ୍ୱେଶ୍ଚନ ଆନ୍ସର ଆଉ ଗୋଟେ ଭିଡିଓ ନେଇକି ଆସିବା, ଠିକ ଅଛି। ନହେଲେ ଭିଡିଓ ବହୁତ ଲେନ୍ଦି ହେଇଯିବ। ଆମେ କ୍ୱେଶ୍ଚନ ଆନ୍ସରରେ ଯେତେକ କ୍ୱେଶ୍ଚନ ଥିବ ନା, ମୁଁ ଯେତେଟା ପାର୍ଟ ଆପଣଙ୍କୁ କରେଇକି ଆସିଲିଣି ଆଜି ପର୍ଯ୍ୟନ୍ତ 7ଟା ପାର୍ଟ ହେଇଗଲାଣି। ଆମେ ନେକ୍ସଟ ପାର୍ଟରେ ଯୋଉ 7ଟା ପାର୍ଟ ଆମେ ସବୁ ପଜିଟିଭ ସେଣ୍ଟେନ୍ସ କରିଛନ୍ତି, ଆମେ ତାକୁ ସବୁ କେମିତି କ୍ୱେଶ୍ଚନ ପଚାରିବା, କ୍ୱେଶ୍ଚନ ଯଦି ଆମକୁ ଜଣେ ପଚାରେ କି ଆମେ କାହାକୁ କ୍ୱେଶ୍ଚନ ପଚାରନ୍ତି, ଆମେ କେମିତି ତାର ଆନ୍ସର ଦେବା, ଆମେ ନେକ୍ସଟ ଭିଡିଓରେ ସେଟା ଶିଖିବା, ଠିକ ଅଛି। ତ ଆପଣ ଭାବିଦେବେ କୋଉ କୋଉ କାମ କରିପାରିବେ। ସୋ ମୁଁ ଫାର୍ଷ୍ଟ କହିଦଉଛି ମୋର 20ଟା ଜିନିଷ ମୁଁ କହୁଛି, 10ଟା ଜିନିଷ ମୁଁ କହୁଛି, ଦେନ୍ ଆପଣଙ୍କୁ ଦେବି ଟାଇମ, ଆପଣ କହିବେ, ଠିକ ଅଛି। So let's get started with me. I can buy a new dress. I can make chapatis. I can go to temple. I can go to market. I can teach you. I can speak English. I can read a newspaper. I can write a letter. I can read storybooks. I can make videos. I can paint. So I can take bath every day. ଆପଣମାନଙ୍କ ଭିତରୁ କେହି କହିପାରିବେ କି "Ma'am, I can attend your class. I can subscribe your channel. I can like your channel, like your videos. Sorry. I can go to temple every day." So ଏଇଟା ଥିଲା ମୋର କାମ ଯୋଉଟା ମୁଁ କହିଥିଲି ମୁଁ କୋଉଟା କରିପାରିବି। So guys, tell me 10 things, what all can you do? ଆପଣ କୋଉ ଜିନିଷଟା କରିପାରିବେ 10ଟା ଜିନିଷ, ଏମିତି ବହୁତ ସାରା ଜିନିଷ ଥିବ ଯୋଉଟା ଆପଣ କରିପାରିବେ। ଆପଣ ବାଇକ୍ ଚଲେଇ ପାରିବେ, କାର ଚଲେଇ ପାରିବେ, ଆପଣ ଲେଖିପାରିବେ, ଆଉ ଆପଣମାନଙ୍କ ଭିତରୁ କେହି ଥିବେ ପହଁରି ପାରିବେ। ପହଁରିବା ହେଲା ସ୍ୱିମ୍।
ଆପଣମାନଙ୍କ ଭିତରୁ କେହି ଥିବେ ଖାଇବା ମ୍ୟାଗି ବନେଇ ପାରୁଥିବେ। ଆପଣମାନଙ୍କ ଭିତରୁ କେହି ଥିବେ ଇଂଲିଶ ଫ୍ଲୁଏଣ୍ଟଲି କହିପାରୁଥିବେ, I can speak English fluently କହିପାରିବେ। ତ ଆପଣଙ୍କୁ ଏବେ ଟାଇମ୍ ଦଉଛି 10 ସେକେଣ୍ଡ, ମୁଁ 10 କାଉଣ୍ଟ କରିବି, ଆପଣ ମତେ କହିବାକୁ ପଡିବ, ଠିକ ଅଛି? 1, I can do this, I can do this. 2, I can dash. 3, I can. 4, I can. 5, I can. 6, I can. 7, 8, 9, 10. Complete. ନହେଲେ ମୁଁ ଆପଣଙ୍କୁ ପ୍ରାକ୍ଟିସ କରୁଛି, ଆପଣଙ୍କୁ ମୁଁ କିଛି ସେଣ୍ଟେନ୍ସ ଓଡ଼ିଆରେ କହୁଛି, ଆପଣ ସେଇଠି ତ ଘରେ ଅଛନ୍ତି, ଆପଣ କୋଉଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ କେତେଟା ସେଣ୍ଟେନ୍ସ କହୁଛି, ଆପଣ ତାକୁ ଇଂଲିଶରେ କୁହନ୍ତୁ। ତ ଠିକ ଅଛି, ମୁଁ ଆପଣଙ୍କୁ କହୁଛି, ଆପଣ ସେଗୁଡାକ ଇଂଲିଶରେ କହିବେ। ମୁଁ ମ୍ୟାଗି ବନେଇ ପାରେ, I can cook Maggi. ମୁଁ ଦୌଡ଼ି ପାରେ, I can run. ମୁଁ ବାଇକ୍ ଚଲେଇ ପାରେ, କଣ ହବ କୁହନ୍ତୁ? ଚଲେଇବା, ଚଢିବା ହେଲା ରାଇଡ୍, ଠିକ ଅଛି? I can ride bicycle or bike, ଆପଣ ଯାହା ଚଲେଇ ପାରିବେ। କାର ଚଲେଇ ପାରନ୍ତି, I can drive car. Truck ଚଲେଇ ପାରୁଥିବେ ଆପଣଙ୍କ ଭିତରୁ କି, I can drive a truck, ଠିକ ଅଛି? ସୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା କୋଉ ଜିନିଷଟା ଆମେ କରିପାରନ୍ତି ନାହିଁ। ତ ସୋ ଫାର୍ଷ୍ଟ ମୁଁ କହିଦେବି ମୁଁ କୋଉ କୋଉ ଜିନିଷ କରିପାରେନି, ଦେନ୍ ଆପଣ କହିବେ ଆପଣ କୋଉ କୋଉ ଜିନିଷ କରିପାରନ୍ତି ନାହିଁ। କରିପାରନ୍ତିନି କଣ କହିବେ କହିଲେ? ଯୋଉଟା କରିପାରିବେ I can do this ଆମେ ଶିଖିଲେ, ଯୋଉଟା କରିପାରିବାନି I can't do this, I can do this, I can't do this. I can't, can not କୁ କଣ୍ଟ୍ରାକ୍ସନ କରିକି ହେଇଛି କ୍ୟାଣ୍ଟ। ଆପଣ କେତେ ଧ୍ୟାନ ଦେବାର ନାହିଁ, ଆପଣ ଖାଲି ମନେ ରଖନ୍ତୁ କଣ ନା ଯୋଉଟା ଆପଣ କରିପାରିବେନି I can't, ସେଇ ଜିନିଷଟା କହିବେ ଯୋଉଟା କରିପାରିବେ ନାହିଁ। ସୋ ଫାର୍ଷ୍ଟ ମୁଁ କହିଦଉଛି 10ଟା ଜିନିଷ, ଦେନ୍ ଆପଣ କହିବେ, ଠିକ ଅଛି? ତାପରେ ମୁଁ ଆପଣଙ୍କର ପ୍ରାକ୍ଟିସ କରେଇବି, ଆପଣଙ୍କୁ କିଛି ସେଣ୍ଟେନ୍ସ କହିବି, ଆପଣଙ୍କୁ ସେଟା କହିବାକୁ ପଡିବ। କେମିତି କହିବାକୁ ପଡିବ ନା, ମୁଁ ଆପଣଙ୍କୁ କହିବି କି ତୁମେ ଆକାଶରେ ଉଡି ପାରିବ କି? ଯଦି ଉଡି ପାରିବ କହିବ yes I can fly in the sky. ଯଦି ଆପଣ ଉଡି ପାରିବେନି କଣ କହିବ? No, I can't fly in the sky. ବୁଝିପାରିଲେ? ଏଇଭଳିଆ ଆମେ କରିବା। ଥାର୍ଡ ରାଉଣ୍ଡ ଏଟା ଆମେ ଏବେ କହିଦେବା କୋଉଟା ଆମେ କରିପାରନ୍ତି ନାହିଁ। ତ ଯୋଉଟା କରିପାରନ୍ତିନି ଫାର୍ଷ୍ଟ ମୁଁ କହୁଛି ଆପଣମାନଙ୍କୁ 10ଟା ଜିନିଷ, ଦେନ୍ ଆପଣ କହିବେ, ଠିକ ଅଛି? So let's get started with me. I can't play cricket, I can't play football, I can't drive a car, I can't fly in the sky, I can't beat you. ନା, ମୁଁ ଆପଣଙ୍କୁ ପିଟିବିନି, I can't beat you. I can't swim, ମତେ ପହଁରିବା ଆସେନି। I can't dance, I can't fight, I can't abuse with anyone, I can't abuse with my father. ତ ଏଇଗୁଡାକ ଥିଲା କଣ ନା ମୁଁ ଯୋଉଟା କରେ ନାହିଁ। ତ ଆପଣଙ୍କୁ ଏବେ 10ଟା ଜିନିଷ କହିବାକୁ ପଡିବ ଯୋଉଟା ଆପଣ କରନ୍ତି ନାହିଁ। ଗାଇସ୍, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଲାଇକ୍ ତ କରିପାରିବେ ନା? Can you like my videos? କରିପାରିବେ ତ? ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ। ଆଉ ଯଦି ଆପଣ ସେଟାକୁ କହିବେ ମୁଁ ଆପଣଙ୍କ ଭିଡିଓ ଡିସଲାଇକ୍ କରିପାରିବି ନାହିଁ, ତାହେଲେ ସେଟା କେମିତି ହବ? I can't dislike your videos. ବୁଝିହେଲା? ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। So guys, tell me 10 things what all can't you do. କୋଉଟା ଆପଣ କରିପାରିବେନି କେମିତି କହିବେ ନା I can't do this ma'am, I can't do this, I can't do this. ଠିକ ଅଛି, ଆପଣଙ୍କୁ 10ଟା ଜିନିଷ କହିବାକୁ ପଡିବ। ଏମିତି କହିବେନି କି ମୁଁ ଆକାଶରେ ଉଡ଼ି ପାରିବି ନାହିଁ, I can't fly in the sky. ମୁଁ ବାଇକ୍ ଚଲେଇ ପାରିବି ନାହିଁ, I can't drive, sorry, I can't ride a bike, I can't drive a bike. ମୁଁ ନାଚି ପାରିବିନି, I can't dance. ମୁଁ ଦୌଡ଼ି ପାରିବିନି, I can't run. ଏମିତି କହିବାର ନାହିଁ, ପୁରା ସ୍ପିଡ କହିବାର, I can't run, I can't play cricket, I can't play football. ଏମିତି ଆପଣ କହିବାକୁ ପଡିବ। ଫାଷ୍ଟ ଭାବି ନିଅନ୍ତୁ 10ଟା ଜିନିଷ ଯୋଉଟା ଆପଣ କରିପାରିବେନି, ମାଇଣ୍ଡରେ ଭାବି ନିଅନ୍ତୁ। ମୁଁ କାରଣ ଏବେ କ୍ୱେଶ୍ଚନ ଶିଖେଇନି, ଆପଣ ଓଡ଼ିଆରେ ଭାବି ନିଅନ୍ତୁ। ଏବେ ଓଡ଼ିଆରେ ଭାବି ନିଅନ୍ତୁ କୋଉ 10ଟା ଜିନିଷ, ମୁଁ ଯେତେବେଳେ ଟାଇମ୍ ଗଣିବି ଆପଣ ସେତେବେଳେ କହିବେ, ଠିକ ଅଛି? ସୋ ମୁଁ ଏବେ ଗଣୁଛି, ଆପଣ କହିବେ। 1 କି କହିବେ ma'am I can't do this, 2 I can't do this, 3 I can't do this, 4 I can't do this. I can କହିବେନି, I can't. 6, 7, 8, 9, 10, complete, time's up. ତ ଇଏ ହେଇଗଲା, ଆମେ ପ୍ରାକ୍ଟିସ କରିଦେଲେ, କିଛି କିଛି ତ ପ୍ରାକ୍ଟିସ କରିଦେଲେ। ତ ମୁଁ ଯୋଉ ଏତେ ଦିନ ହେଲା ଆପଣଙ୍କୁ ପଢେଇକି ଆସିଲିଣି, କିଛି ତ ନଲେଜ ଆପଣଙ୍କର ହେଇଥିବ। ଆଜି ଡେ 7 ହେଲାଣି। ମୁଁ ଆପଣମାନଙ୍କ ଭିତରୁ କହୁଛି, ଆପଣମାନଙ୍କ ଭିତରୁ ବହୁତ ସାରା, ବହୁତ ନୁହେଁ, କିଛି ଅଛନ୍ତି ଯୋଉମାନେ କି କହୁଛନ୍ତି କି ଆପଣ ଇଏ କଣ ପଢଉଛନ୍ତି, ଏମିତି କି ଟାଇପର ପଢଉଛନ୍ତି। ଗୋଟେ ମୁଁ ଭିଡିଓ ବନେଇଥିଲି this that this ଆଉ ଦୋଜକୁ ନେଇକି, ଯୋଉଥିରେ କି ମୁଁ କହିଥିଲି, ଗୋଟେ ଏକ୍ସଟ୍ରା ସେଣ୍ଟେନ୍ସ ଲଗେଇ କହିଥିଲି ସେକେଣ୍ଡ ଡେରେ କି this is, ଧର ମୁଁ ଆପଣଙ୍କୁ ଦେଖଉଛି ଏଟା, "This is a note, but this is not my" ମୁଁ କହିଥିଲି। ସେଟା ସେମାନେ କହିଲେ କି ଏଟା ମାଇ ହବ ନା ମାଇନ୍ ହବ? ମାଇନ୍ ଆପଣ ବି କହିପାରିବେ, କାହିଁକି ନା ଆମେ ଦେଖନ୍ତୁ, ଆମେ ବେସିକ ଏବେ ଶିଖୁଛନ୍ତି। ତ ବେସିକ ଯେହେତୁ ଶିଖୁଛନ୍ତି, ଆମେ ତ ଆଡଭାନ୍ସ ଲେଭେଲକୁ ଯାଇନାହାନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ପିଲା, ସେ ଦୌଡ଼ିବା ଶିଖିନି। ଯେତେବେଳେ ଦୌଡ଼ିବା ସେ ଶିଖିବ, ଆପଣ ତା ହାତ ଧରିକି ତାକୁ ଦୌଡେଇବା ଶିଖେଇବେ ନା ସେ ଆପେ ଆପେ ଦୌଡ଼ିବା ଶିଖିବ? ତାକୁ ଶିଖେଇବେ ନା ନାହିଁ? ଏବେ ଆପଣ ସେଇ ଷ୍ଟେଜରେ ଅଛନ୍ତି, ତ ସେଥିପାଇଁ ତ ଏଇଟା ବେସିକ ନା। ଆମେ ଫାର୍ଷ୍ଟ ବେସିକ ଜିନିଷ ଜାଣିବା। ଆପଣ ଯେତେବେଳେ ବେସିକ ଲେଭେଲଟା କମ୍ପ୍ଲିଟ କରିଦେବେ ନା, ତାପରେ ଯୋଉ ତିନିଟା ଲେଭେଲ ରହିବ, ଲେଭେଲ 2, ଲେଭେଲ 3, ଲେଭେଲ 4 ଯୋଉ ରହିବ, ସେଟା ଆପଣଙ୍କ ପାଇଁ ବହୁତ ହି ଇଜି ହେଇଯିବ। ବେସିକଟା ଆପଣଙ୍କ ପାଇଁ କଷ୍ଟ, କାହିଁକି ନା ଆପଣ ଜାଣିନାହାନ୍ତି, ଯେହେତୁ ଆପଣ ନୂଆ ନୂଆ ଶିଖୁଛନ୍ତି। ତ ୟା ପରେ କଣ ହେଇଥାଏ ନା, ଧୀରେ ଧୀରେ ପିଲାମାନେ ଜଏନ୍ କରିବା ଛାଡି ଦିଅନ୍ତି। ଆପଣମାନଙ୍କ ଭିତରୁ କିଛି ଥିବେ ଯୋଉମାନେ କି ମୋ ଭିଡିଓଜ ଦେଖୁଥିବେ, ତ ମୁଁ ସେଇମାନଙ୍କୁ କହିଦେବାକୁ ଚାହୁଁଛି। ଆଉ ବି ବହୁତ ସାରା କହୁଛନ୍ତି, ଇଏ କି ପ୍ରକାର ଇଂଲିଶ ଆପଣ ଶିଖଉଛନ୍ତି, କଣ ଏଇଭଳିଆ କରିକି ଶିଖେଇଲେ କଣ ଇଂଲିଶ ହେଇଯିବ? ଏଇଭଳିଆ ହେଇଯିବ ଆଜ୍ଞା ଇଂଲିଶ କହିବା। ଆପଣ ପ୍ରାକ୍ଟିସ କରିନାହାନ୍ତି। ମୁଁ ଆପଣଙ୍କୁ ପ୍ରାକ୍ଟିସ କରିବା ଶିଖଉଛି। ଆପଣ କେମିତି ସେଲ୍ଫ ସ୍ପିକିଂ କରିବେ କେମିତି, ସେଇଟା ଆମେ ଆଜି ଶିଖିବା, ଠିକ ଅଛି? ତ ଏଇଟା ତ ମୁଁ ଆପଣଙ୍କୁ କହିଦେଲି, ଆପଣ ପ୍ରାକ୍ଟିସ କରିବେ, କେତେଟା ଜିନିଷ ଆପଣ କରିପାରିବେ, "I can do this", ଆଉ ଯୋଉଟା ଆପଣ କରିପାରିବେନି, "I କାଣ୍ଟ do this." ବୁଝିହେଲା? ତ ଆପଣଙ୍କୁ କେମିତି ସେଲ୍ଫ ପ୍ରାକ୍ଟିସ କରିବାକୁ ପଡିବ ନା, ସେଲ୍ଫ ସ୍ପିକିଂ କେମିତି କରିବେ? ଆପଣଙ୍କ ପାଖରେ କେହି ନାହାନ୍ତି ପ୍ରାକ୍ଟିସ କରିବା ପାଇଁ, ତ ଆପଣ କେମିତି କହିବେ? ମିରର ଅଛି ନା, ଆପଣ ମିରର ସାମ୍ନାରେ କହିପାରିବେ। ଆପଣ କହିପାରିବେ, ମିରରକୁ ଭାବି ନିଅନ୍ତୁ ଜଣେ ପର୍ସନ ବୋଲି, ଆପଣ ତାକୁ କୁହନ୍ତୁ, ତୁ କଣ କରିପାରିବୁ ପଚାରିବୁ। ତ ଯାହା ଯାହା କରିପାରିବ ଆପଣ ନହେଲେ ମିରର ଦେଖିକି କୁହନ୍ତୁ। ମୁଁ ଏବେ ଆପଣଙ୍କୁ ପଚାରିବି କେତେଟା ଜିନିଷ ଆପଣ କରନ୍ତି କି ନାହିଁ। ଯଦି ମୁଁ ଆପଣଙ୍କୁ କହିବି କି ତୁମେ ସାଇକେଲ ଚଢି ପାରିବ କି, ମୁଁ ଆପଣଙ୍କୁ କହିବି ଓଡ଼ିଆରେ। ମୁଁ ଯେହେତୁ ଆପଣଙ୍କୁ ଇଂଲିଶ ଶିଖେଇନି, ଓଡ଼ିଆରେ ପଚାରିବି ଆପଣଙ୍କୁ, ତୁମେ ସାଇକେଲ ଚଢି ପାରିବ କି? ଯଦି ଚଢି ପାରିବ ତାହେଲେ କହିବ, "Yes, I can ride a bicycle." ଯଦି ଚଢି ପାରିବନି ତାହେଲେ କଣ କହିବ? "No, I can't ride a bicycle." ବୁଝିଗଲା? ଯଦି କରିପାରିବ ଯୋଉଟା, "Yes, I can do this." ଯୋଉଟା କରିପାରିବେନି, "No, I can't do this, I can't do this." ବୁଝିଗଲା? କ୍ଲିୟର? ତ ମୁଁ ଆପଣଙ୍କୁ ଏବେ ସେଭଳିଆ ପ୍ରାକ୍ଟିସ ଆମେ ଟିକେ କରିଦେବା। ମୁଁ ଆପଣଙ୍କୁ ପଚାରିବି କେତେଟା ଜିନିଷ, ଆପଣ ମତେ କହିବେ ଯୋଉଟା କରିପାରନ୍ତି, "Yes, I can do this." ଯୋଉଟା କରିପାରିବେନି, "No, I can't do this." ବୁଝିହେଲା? କ୍ଲିୟର? ତୁମେ ପ୍ରତିଦିନ ଗାଧେଇ ପାରିବ କି? ଯଦି ଗାଧେଇ ପାରିବ, "Yes, I can do this" କହିବେ। ଯଦି ଗାଧେଇ ପାରିବେନି, "No, I can't." "No, I can't" କହିକି ଛାଡ଼ିଦେବେନି, ପୁରା ସେଣ୍ଟେନ୍ସ କହିବାକୁ ପଡିବ। ଆପଣ ବାଇସାଇକେଲ ଚଲେଇ ପାରିବେ କି? ଚଢି ପାରିବେ କି କୁହନ୍ତୁ। ଆପଣମାନଙ୍କ ଭିତରେ ବହୁତ ସାରା ଥିବେ ଯିଏ ଚଲେଇ ପାରୁଥିବେ, ଆଉ କିଛି ଥିବେ ଯିଏ ଚଲେଇ ପାରୁନଥିବେ। ତାହେଲେ କେମିତି କହିବ? ଯଦି କରିପାରୁଥିବ, "I can, yes ma'am, I can ride a bicycle." ଯଦି ଆପଣ ଚଲେଇ ପାରୁନଥିବେ, "No ma'am, I can't." I can't କହିକି ଛାଡ଼ିଦେବେ, "No ma'am, I can't ride a bicycle." ବୁଝି ହଉଛି? କ୍ଲିୟର? ମୁଁ ଆପଣଙ୍କୁ କହିବି କି ଆପଣ ପହଁରି ପାରିବେ କି? Can you swim? ସେଟା ଆପଣଙ୍କୁ ଶିଖେଇନି। ମୁଁ ଆପଣଙ୍କୁ ଯେତେବେଳେ କ୍ୱେଶ୍ଚନ ଆନ୍ସର ଯେତେବେଳେ କହିବି, କ୍ୱେଶ୍ଚନ କେବଳ ଶିଖେଇବି, କେମିତି କ୍ୱେଶ୍ଚନ କରିବେ। ଇଏ ନେକ୍ସଟ ଭିଡିଓ ଆସିବ ପୁରା କେବଳ କ୍ୱେଶ୍ଚନ। ଯୋଉ ସାତଟା ଆମେ ପାର୍ଟ କଲେଣି ନା, ସେ ସାତଟାରେ ଯାହା ଆମେ ପଜିଟିଭ ସେଣ୍ଟେନ୍ସ ଶିଖିଗଲେଣି, କେମିତି ତାକୁ କ୍ୱେଶ୍ଚନ ଆପଣ କରିବେ, ଆମେ ନେକ୍ସଟ ପାର୍ଟରେ ଶିଖିବା, ଠିକ ଅଛି? ହଁ, ଆପଣ କଣ ପଚାରିଲେ ଏବେ? ଆପଣ ପହଁରି ପାରିବେ କି? ସରିଲା। ଆପଣ ଭିତରେ ଥିବେ କହିବେ, "Yes ma'am, I can swim." ଆପଣମାନଙ୍କ ଭିତରୁ କେହି ଥିବେ, ବହୁତ ଜଣ ଥିବେ ଯୋଉମାନେ ସୁଇମ୍ କରିପାରିବେନି, ପହଁରି ପାରନ୍ତିନି। ମୁଁ ବି ସେମାନଙ୍କ ଭିତରୁ ଜଣେ। ତ "No, I can't swim. No, I can't swim." ଯଦି କରିପାରିବେ, "Yes, I can swim." ବୁଝିଗଲା? ନେକ୍ସଟ ମୁଁ ଆପଣଙ୍କୁ କହୁଛି, ଆପଣ କାର୍ ଚଲେଇ ପାରିବେ କି? ଆନ୍ସର ଦେଇଦେଲେ ୟେସ୍ ଅର୍ ନୋ। ଆପଣଙ୍କ ଭିତରୁ କେହି ଥିବେ ଚଲେଇ ପାରୁଥିବେ, କେହି ଚଲେଇ ପାରୁନଥିବେ, କେହି ଡ୍ରାଇଭ୍ କରିପାରୁଥିବେ, କେହି କରିପାରୁନଥିବେ, ଠିକ ଅଛି? ଆପଣ ଆକାଶରେ ଉଡି ପାରିବେ କି?
କମେଣ୍ଟ ସେକ୍ସନରେ ଲେଖନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ ଆନ୍ସର। ମୁଁ ନେକ୍ସଟ ପଢିକି ଆପଣଙ୍କୁ ରିପ୍ଲାଏ ଦେବି। ମୁଁ ଆପଣଙ୍କୁ କମେଣ୍ଟ ପଢିପାରିବି। I can read your comment. ସରିଲା, ଲେଖି ସାରିଲେ। ନେକ୍ସଟ ମୁଁ ଆପଣଙ୍କୁ ପଚାରୁଛି କି ଆପଣ ନାଚିପାରିବେ କି? Can you dance? ଆପଣ ଆପଣଙ୍କ ମୋବାଇଲ ଭାଙ୍ଗି ପାରିବେ କି? Can you break your phone? ଆପଣଙ୍କୁ ଭାଙ୍ଗିବା ଏଟା ସମସ୍ତେ କହିବେ ନା ଭାଙ୍ଗିବୁନି କେହି, କାହିଁକି ନା ବହୁତ ଦାମୀ ହେଇଥିବ ନା ଫୋନଟା, ଭାଙ୍ଗିବାକୁ କେହି ଚାହିଁବେନି। ତାହେଲେ ସମସ୍ତଙ୍କ ଆନ୍ସର କଣ ଆସିବ? କଣ ଆସିବ? ଭାଙ୍ଗିବା ହେଲା ବ୍ରେକ୍। ତାହେଲେ କଣ କହିବେ? ନୋ I can't. ଆପଣଙ୍କୁ କହିଲି no, no ma'am, I can't break my phone. ବୁଝିହେଲା? କ୍ଲିୟର? ତ ଏଇଭଳି ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। କଣ ନା ମିରର ସାମ୍ନାରେ ଆପଣ ମିରରକୁ ପଚାରିବେ, ଓଡ଼ିଆରେ ପଚାରନ୍ତୁ, ମୁଁ କାରଣ ଇଂଲିଶ ଶିଖେଇନି, ଆପଣ ଓଡ଼ିଆରେ ତାକୁ ପଚାରିବେ ଆପଣଙ୍କ ମନରେ ଯାହା ଅଛି। ମିରର, ଏ ମିରର, ତୁ ଡ୍ୟାନ୍ସ କରିପାରିବୁ କି? ଆପଣ ତାର ଉତ୍ତର ନିଜେ ଦେବେ। ଯଦି ଡ୍ୟାନ୍ସ କରିପାରୁଥିବେ, ମୁଁ ଡ୍ୟାନ୍ସ କରିପାରିବି ତ, ୟେସ୍ I can, ଯାହା କରିପାରିବେ। ଯଦି କରିପାରିବେନି, ନୋ I can't. ବୁଝି ହଉଛି? କ୍ଲିୟର? ଯଦି ମୁଁ କହିବି କି ତୁ ବହି ପଢିପାରିବୁ କି? ଯଦି ବହି ପଢି ନ ପାରିବ ତାହେଲେ କହିବ ନୋ I can't. ଯଦି ପଢିପାରିବ, ୟେସ୍ I can. ବୁଝିହେଲା? କ୍ଲିୟର? ତ ଗାଇଜ, ଆଜିର ଟପିକ ଥିଲା ଏଇଟା ଉପରେ, ଯାହା ଆପଣ କରିପାରିବେ, କୋଉଟା ଆପଣ କରିପାରିବେ ନାହିଁ। ତ ଆପଣଙ୍କ ପାଇଁ ହୋମୱାର୍କ କଣ ରହିଲା ନା ଆପଣଙ୍କୁ 30ଟା ସେଣ୍ଟେନ୍ସ, ମିନିମମ୍ 30ଟା ସେଣ୍ଟେନ୍ସ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ଯଦି ହେଇପାରିବ ଆପଣ ଅଧିକ କରନ୍ତୁ, କାହିଁକି ନା ଆପଣ ଯେତେ ପ୍ରାକ୍ଟିସ କରିବେ ସେତେ ଆପଣଙ୍କର ଫ୍ଲୁଏଣ୍ଟ ହେଇପାରିବ। ତ ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିବା। ତ ଆପଣଙ୍କ ପାଇଁ ଟାସ୍କ କଣ ରହିଲା ଲେଖିକି ରଖନ୍ତୁ, ଆପଣ କଣ କରିପାରିବେ 30ଟା ଜିନିଷ ଆଉ କଣ କରିପାରିବେ ନାହିଁ 30ଟା ଜିନିଷ। ଯୋଉଟା ଆପଣ କରିପାରିବେ, I can do this, I can do this, I can do this. ଆଉ ଯୋଉଟା କରିପାରିବେନି, I can't do this, I can't do this, I can't do this. ବୁଝିହେଲା? ଏଇଟାର 30ଟା ଜିନିଷ ପ୍ରାକ୍ଟିସ କରିବାକୁ ପଡିବ। ଆପଣ ଆଉ ଗୋଟେ ବି କରିବାକୁ ପଡିବ ଟାସ୍କ 3 ନମ୍ବର କଣ ନା ମିରର ଦେଖିକି, କେହି ନଥିଲା ବେଳେ ହେଇପାରେ, କେହି ଦେଖିପାରନ୍ତି ଆପଣଙ୍କୁ, ଆପଣ କହିଦେବେ କି ମତେ ପ୍ରାକ୍ଟିସ କରିବାକୁ କହିଛନ୍ତି ମ୍ୟାଡାମ, ମୁଁ ସେଥିପାଇଁ ପ୍ରାକ୍ଟିସ କରୁଛି। ଏମିତି ଯଦି ଚାହିଁବେ ହେଇପାରେ, ଆପଣ ଟ୍ରାଏ କରନ୍ତୁ, କେହି ନ ଦେଖିବେ ଆପଣ ସେମିତି ପ୍ରାକ୍ଟିସ କରିବା ପାଇଁ। ତ ମିରର ଦେଖିକି ଆପଣ ପ୍ରାକ୍ଟିସ କରିବେ, କ୍ୱେଶ୍ଚନ ତାକୁ ପଚାରିବେ। ତ ଆପଣଙ୍କୁ ବି ନହେଲେ କହିଦଉଛି କ୍ୱେଶ୍ଚନଟା କେମିତି ପଚାରିବେ ନା, can you dash, can you do this, ଯୋଉ କାମଟା can you do this, ତାର ଆନ୍ସର କଣ ଆସିବ ନା I can do this. ଯଦି କରିପାରିବେନି, no I can't do this, I can't do this. ଠିକ ଅଛି। ଯଦି କରିପାରିବେ, yes I can do this. ଯଦି କରିପାରିବେନି, no I can't do this. ବୁଝିହେଲା? ପଚାରିବେ କେମିତି question, can you do this, ଯୋଉ କାମଟା କହୁଥିବେ, can you swim, can you dance, can you run, can you read your newspaper, ଏଭଳି ଆପଣ ପଚାରିବେ। ଯଦି ସେ ପଢି ପାରୁଥିବ ନ୍ୟୁଜ ପେପର ତାହେଲେ କହିବ yes I can read newspaper. ଯଦି ପଢି ନ ପାରୁଥିବ, no I can't read a newspaper. ବୁଝି ହଉଛି? କ୍ଲିୟର? ତ ଗାଇଜ, ଆଜିର ଭିଡିଓ ଥିଲା ଏତିକି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନେକ୍ସଟ ପାର୍ଟ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଆମେ ଡେଲି ଲାଇଫ ଭିତରେ ବହୁତ କ୍ୱେଶ୍ଚନ କରିଥାନ୍ତି ସମସ୍ତଙ୍କୁ, ଆମେ କେମିତି କ୍ୱେଶ୍ଚନ କରିବା ସେଟା ଆମେ ଶିଖିବା। ସୋ ଆଜିର ଭିଡିଓ ଥିଲା ଏତିକି। So thank you for watching.